ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଶିଖିବା ଏମିତିକା ଫୁଲ ଆମେ ଶିଖିବା। ତ ଚାଲନ୍ତୁ, ଏମିତିକା ଫୁଲ ସିଲେଇବା ପାଇଁ ଆମେ କପଡ଼ା କେତେ ନେବା ଏବଂ କେମିତି ସିଲେଇବା, ଆମେ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଶିଖିପାରିବା। ତ ଚାଲନ୍ତୁ, ଆମେ ପ୍ରଥମେ କପଡ଼ା କାଟି ନେବା। ଲମ୍ବା ଆମେ ନେବା 3 ଇଞ୍ଚ ଏବଂ ଲୁଜ୍ ବି ନେବା ଆମେ 3 ଇଞ୍ଚ। ତ ଦେଖନ୍ତୁ, ଏମିତି ଆପଣମାନେ ଟେପ୍ ରଖିକି ଆପଣମାନେ ମାପି ନେବେ। ଦେଖନ୍ତୁ, ଆମେ ଏମିତି କାଟି ସାରିଲେ ମୁଁ ଆପଣମାନଙ୍କୁ ମାପିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ରଖିଲେ ମଧ୍ୟ 3 ଇଞ୍ଚ ଆସିବ, ପୁଣି ଏମିତି ରଖିଲେ ମଧ୍ୟ 3 ଇଞ୍ଚ ଆସୁଛି। ଦେଖନ୍ତୁ, ଆମେ ଏମିତି ବେଶୀ କପଡ଼ା କାଟି ନେବା। ତ ଦେଖନ୍ତୁ, ମୁଁ ଏମିତି କପଡ଼ା କାଟିନେଲି, 6-7ଟି କପଡ଼ା କାଟି ନେବେ। ତ ଚାଲନ୍ତୁ, ଏବେ ଆମେ ଏଟାକୁ ସିଲେଇ ନେବା। ଏହି କପଡ଼ାକୁ ଆପଣମାନେ ଏମିତି ଫୋଲ୍ଡ କରିବେ, ମାନରେ ରଖିନେବେ, ଏମିତି ଫୋଲ୍ଡ କରିନେବେ। ଏହି ଛୁଞ୍ଚି ସୂତା ମାଧ୍ୟମରେ ଆପଣମାନେ ସିଲେଇ ନେବେ। ଏମିତି କରିବେ, ତାପରେ ଆଉ ଥରେ ଏମିତି ସିଲେଇ ସାରିଲେ, ଏବେ ଆମେ ଏମିତି ସିଲେଇ ସାରିବା ପରେ ଏବେ ଆମେ ଏମିତି ସମାନରେ ଧରି ନେବା। ଏମିତି ସମାନରେ ଧରି ନେଇକି ଏମିତି ଛୁଞ୍ଚି ମାଧ୍ୟମରେ ସିଲେଇ ନେବେ।
Date of birth.